ଏହି ଜୀବନ କେବଳ ୩୬୦୦ ସପ୍ତାହ ପାଇଁ, ମଣିଷ ଭାବରେ ବ୍ରହ୍ମାଣ୍ଡର ସେବା କରିବା ପାଇଁ। ଏହି ଜୀବନ ଏହି ଶରୀରରେ ଏତେ ସପ୍ତାହ ବିତାଇ ସାରିଛି। ମନକୁ ଅନ୍ୟମାନଙ୍କ ମଧ୍ୟରେ କେବେ ବି ବିଭ୍ରାନ୍ତ କର ନାହିଁ। ସେମାନଙ୍କର ଜୀବନ ମଧ୍ୟ କିଛି ସପ୍ତାହ ପରେ ଶେଷ ହୁଏ। ତେଣୁ କେବଳ ଭାବ ଏହି ଜୀବ ଶରୀରରେ ଜୀବନର ରୂପ। ଏହା ଶରୀର ପାଇଁ ସମ୍ପୂର୍ଣ୍ଣ ଅଜଣା। ଏହି ଜୀବ ମୃତ୍ୟୁ ପରେ କେଉଁଠାକୁ ଯାଏ ଏବଂ ମାତୃଗର୍ଭରେ କେଉଁଠୁ ଆସେ। ତେଣୁ ସବୁକିଛି କେବଳ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଚମତ୍କାର ସୃଷ୍ଟି।